ବିଜେଡି 15 ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବହୁ ଆଡ଼ୁ ମାପିଚୁପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ବିଜେପିରେ ହେଭିୱେଟ୍ ପ୍ରାର୍ଥୀଙ୍କୁ ଟକ୍କର ଦେବା ପାଇଁ ବିଜେଡି ବି ତାର ହେଭିୱେଟ୍ ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିଛି। ସମ୍ବଲପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଭୁବନେଶ୍ୱର ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେବା ପାଇଁ ବିଜେଡି ସାଂଗଠନିକ ସମ୍ପାଦକଙ୍କ ଭଳି ନେତାଙ୍କୁ ମଇଦାନକୁ ଓହ୍ଲାଇଛି।
Sambalpur, Shri Pranab Prakash Das. Sundargarh, Shri Dilip Tirkey. Mayurbhanj, Shri Sudam Marandi. Kendrapara, Shri Ansuman Mohanty.
BJP ପ୍ରାର୍ଥୀଙ୍କୁ ଟକ୍କର ଦେବା ଭଳି ରଣନୀତି ଆଧାରରେ ବିଜେଡି ଚୟନ କରିଛି ପ୍ରାର୍ଥୀ।
Nabarangpur, Shri Pradeep Kumar Majhi.
ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଓହ୍ଲାଇଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦୁଇ ହେଭିୱେଟ୍ ଲଢ଼େଇ ହେବ। ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁରକୁ ଓହ୍ଲାଇଥିବା ବେଳେ ଲଢ଼େଇ ହେବ ଜୋରଦାର। ସୁନ୍ଦରଗଡ଼ରେ ପୁଣି ଥରେ ଜୁଏଲ ଓରାମ ଓ ଦିଲ୍ଲୀପ ତିର୍କୀଙ୍କ ମଧ୍ୟରେ ଲଢ଼େଇ ହେବ। ଗତଥର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରି ଏହି ଆସନ ହରାଇଥିଲା। ଜୁଏଲ ଓରାମଙ୍କ ବିଜୟ ଧାରାକୁ ଚେକ୍ ଦେବା ପାଇଁ ପୁଣି ଦିଲ୍ଲୀପଙ୍କୁ ପ୍ରାର୍ଥୀ କରିଛି ବିଜେଡି। କାରଣ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସହ ହକିର କ୍ରେଜ୍ ବଢ଼ିବା ଦିଲ୍ଲୀପଙ୍କୁ ଦେଶସାରା ହିରୋ କରିଛି। ତେଣୁ ଦିଲ୍ଲୀପ ହିଁ ସୁନ୍ଦରଗଡ଼ ଟର୍ଫରୁ ଉଚିତ ଟକ୍କର ଦେଇପାରିବେ ବୋଲି ଦଳ ଅନୁଭବ କରିଛି।
ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଲେ, ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ହିସାବରେ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି। ବିଗତ କିଛି ବର୍ଷ ଭିତରେ ଯେ ସୁନ୍ଦରଗଡ଼ରେ ଉନ୍ନତି ହେଇପାରିଛି ସବୁ କ୍ଷେତ୍ରରେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି। ବିଜେଡି ସରକାର, ଓଡ଼ିଶା ସରକାରଙ୍କ ଅବଦାନ ବହୁତ ରହିଛି।
ହେଲେ ଅନୁଭବ ଆଉଟ୍ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଅନୁଭବଙ୍କ ସ୍ଥାନରେ ଅଂଶୁମାନଙ୍କୁ ପ୍ରାର୍ଥୀ କରିଛି ବିଜେଡି, ଯିଏକି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ। ଭୁବନେଶ୍ୱର ଉପରେ ସାରା ରାଜ୍ୟର ନଜର।
Sambalpur, Shri
ଅପରାଜିତାଙ୍କୁ ଚେକ୍ ଦେବାକୁ ଦଳ ଅଲଗା ରଣନୀତି କରିଛି। ଭେଟରାନ ଲିଡର ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡିରେ ମିଶିବା ସହିତ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି। 2019 ନିର୍ବାଚନରେ ବିଜେଡିର ପ୍ରାର୍ଥୀ ଥିଲେ ଅରୂପ ପଟ୍ଟନାୟକ। ହେଲେ ଅରୂପଙ୍କୁ ପରାଜିତ କରି ଅପରାଜିତା ବିଜୟୀ ହୋଇଥିଲେ। ମୟୂରଭଞ୍ଜ ଲୋକସଭାରେ ବିଜେପି ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ପ୍ରାର୍ଥୀ କରିଛି। 2019ରେ ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ବିଜେଡି ହାରିଥିବା ବେଳେ ମାତ୍ର ଦୁଇଟି ବିଧାନସଭା କ୍ଷେତ୍ର ଜିତିଥିଲା। ତେଣୁ ଦଳ ଏଥର ସୁଦାମଙ୍କୁ ପ୍ରାର୍ଥୀ କରି ବିଜେପିକୁ ଚେକ୍ ଦେବାକୁ ପ୍ଲାନ୍ କରିଛି।
Sambalpur, Shri Pranab Prakash Das.
ନବରଙ୍ଗପୁରରୁ ଏଥର ବି ମାଝୀ ଯୁଦ୍ଧ ଦେଖିବାକୁ ମିଳିବ। ବିଜେପିର Balabhadra ମାଝୀଙ୍କୁ ଚେକ୍ ଦେବା ପାଇଁ ବିଜେଡି ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ କରିଛି।
Sundargarh,
ଗତଥର ରମେଶ ମାଝୀ ଓ ବଳଭଦ୍ର ମାଝୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା।
ଦଳୀୟ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନ ତରଫରୁ ମୋ ନାଁ ଘୋଷଣା କରିଥିବାରୁ ଆମେ ସମସ୍ତେ ଅତି ଆନନ୍ଦିତ ଏବଂ ଉଲ୍ଲସିତ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ଚ୍ୟାଲେଞ୍ଜେସ୍ ବହୁତ କମ୍, କାରଣ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରର କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚି ସାରିଛି। ସଂଗଠନକୁ ଏବଂ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ, ବିଜୁ ଜନତା ଦଳ ସରକାର କାର୍ଯ୍ୟକ୍ରମକୁ ଉଭୟକୁ ଆୟତ୍ତ କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଲାଭ କରିବୁ।
କୋରାପୁଟରେ ଲୋକସଭା କ୍ଷେତ୍ରଟି କଂଗ୍ରେସ ହାତରେ ରହିଛି। ସାଂସଦ ସପ୍ତଗିରି ଉଲ୍ଲାକାଙ୍କୁ ଦଳ ରିପିଟ୍ କରିବ କି ନାହିଁ ତାହା କଂଗ୍ରେସ ସ୍ପଷ୍ଟ କରିନି। ତେବେ ବିଜେପି କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ତାଙ୍କୁ ଟକ୍କର ଦେବେ କୌଶଲ୍ୟା ହିକକା। କୌଶଲ୍ୟାଙ୍କୁ ରିପିଟ୍ କରିଛି ଦଳ। ଆସିକା ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଅନିତା ପ୍ରିୟଦର୍ଶିନୀଙ୍କୁ ଟକ୍କର ଦେବେ ରଞ୍ଜିତା ସାହୁ। ଏଠାରେ ଦୁଇ ମହିଳାଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି। Bureau report, news 7।
Sambalpur, Shri.